ସାଂସଦଙ୍କ ପାଣ୍ଠି ପରେ ମୁଖ୍ୟମନ୍ତ୍ରୀଙ୍କ ପାଳି। ସର୍ବଗିଳା ନୀତିରେ ଖାଇଗଲେ କି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠି? ସୁନାପୁଅ ବବିଙ୍କ ହାତରେ ପାଣ୍ଠି ଅଜାଡ଼ି ଦେଇଥିଲେ କି ନବୀନ? ଯାଜପୁର ଜିଲ୍ଲା ବିକାଶ ନାଁରେ ୩୦୭୪ କୋଟି ୩୪ ଲକ୍ଷ ଚଳୁ କରିଥିବା ଚର୍ଚ୍ଚା। ସାଂସଦଙ୍କ ପରେ ମୁଖ୍ୟମନ୍ତ୍ରୀଙ୍କୁ ଜାଲରେ ଫସାଇ ବବି ଖାଇଦେଲେ ହଜାର ହଜାର କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିକୁ ନେଇ ସନ୍ଦେହ। ସାଂସଦଙ୍କ ପାଣ୍ଠିର ସିଂହଭାଗ ପରେ ପାଳି ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠି ଟଙ୍କାକୁ ନେଇ ଚର୍ଚ୍ଚାରେ ଯାଜପୁର ଜିଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଫଣ୍ଡରୁ ଯାଜପୁରକୁ ଯାଇଛି ହଜାର ହଜାର କୋଟି ଟଙ୍କା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନାପୁଅ ଉପରେ ଅଜାଡ଼ି ଦେଇଛନ୍ତି ଟଙ୍କାର ଗଦା। ହଁ ଦର୍ଶକ ବନ୍ଧୁ, ଇଏ କେଳଙ୍କାରୀର ଆଉ ଏକ ନୂଆ ଫର୍ଦ୍ଦ ନୁହେଁ ତ? ଏମ୍ପି ଲାଡରେ ଭାଗିଦାରୀ ପରେ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ବି ହଡ଼ପ। ଯାଜପୁର ବିକାଶ ନାଁରେ ଗିଳୁଥିବା ପାଣ୍ଠିର ଲାଳ ବଡ଼ମୁଣ୍ଡଙ୍କ ଉପରେ ପଡ଼ିଥିବା ଚର୍ଚ୍ଚା ହେଉଛି। ଯାଜପୁରକୁ ଆସିଥିବା ଏହି ଅନୁଦାନକୁ ନେଇ ବିଧାନସଭାରେ ବିଜେପି ବିଧାୟକ ଅମର ନାୟକ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ପ୍ରଶ୍ନ କରିଥିଲେ ଯେ ବିଗତ ୩ ବର୍ଷରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଯାଜପୁର ଜିଲ୍ଲାକୁ କେତେ ଅନୁଦାନ ଆସିଛି, ଏଥିସହ ପ୍ରକଳ୍ପଗୁଡ଼ିକ କେଉଁ ବିଭାଗ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି ଓ କେଉଁ ବ୍ଲକରେ କେତେ ଅର୍ଥ ବିନିଯୋଗରେ କେଉଁ କେଉଁ କାର୍ଯ୍ୟ ସମ୍ପାଦନ ହୋଇଛି ବୋଲି ପ୍ରଶ୍ନ କରିଥିଲେ ବିଧାୟକ। ଯାହାପରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଫଣ୍ଡରୁ ୨୦୨୧ରୁ ୨୦୨୪ ବର୍ଷ ଅର୍ଥାତ୍ ୩ ବର୍ଷ ମଧ୍ୟରେ ୩୦୭୪ କୋଟି ୩୪ ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଥିବା ଜଣାପଡ଼ିଛି। ତେବେ ଏହି ପାଣ୍ଠିରୁ କେତେ ଟଙ୍କା ଯାଜପୁର ବିକାଶରେ ଖର୍ଚ୍ଚ ହୋଇଛି ଆଉ କେତେ ଟଙ୍କା ବାବୁଙ୍କ ପକେଟ ଗରମ କରିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସେହି ବାବୁ ଜଣକ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲାଉଥିବା ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ପ୍ରଣବ ନବୀନଙ୍କର ଖାସ୍ ଥିଲେ, ଏଥିସହ ଥାର୍ଡ ଫ୍ଲୋର ସହ ଥିଲା ତାଙ୍କର ଘନିଷ୍ଠ ସମ୍ପର୍କ। ସେପଟେ ଯାଜପୁର ଜିଲ୍ଲାର ହର୍ତ୍ତା କର୍ତ୍ତା ଦୈବ ବିଧାତା ଥିଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ଏଣୁ ଯାଜପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସାହାଯ୍ୟ ପାଣ୍ଠିରୁ ଯାଜପୁର ବିକାଶ ନାଁରେ ହଜାର ହଜାର କୋଟି ଟଙ୍କା ନେଇଥିବା ଚର୍ଚ୍ଚା ହେଉଛି। କାରଣ ପୂର୍ବରୁ ଏମିତି ଘଟଣା ସାମ୍ନାକୁ ଆସିଛି, ତାଙ୍କ ନାଁରେ ଅଭିଯୋଗ ବି ହୋଇଛି ଯେ ସେ କୁଆଡ଼େ ସାଂସଦ ପାଣ୍ଠିର ଟଙ୍କା ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ନେଇଯାଆନ୍ତି। ତେବେ ପ୍ରଥମେ ମମତା ମହାନ୍ତ ସାଂସଦ ପଦରୁ ଇସ୍ତଫା ଦେବା ପରେ ଗୋଟି ଗୋଟି କରି ସବୁ ଗୁମର ବବିଙ୍କର ପଦାରେ ପକାଇଥିଲେ। ଆଗ କହିଲେ ବବିଙ୍କ ଦ୍ୱାରା ଅଣଦେଖା ହେବା କଥା, ତାପରେ ଦାଦାଗିରି କଥା, ଆଉ ସବା ଶେଷରେ ତାଙ୍କ ସାଂସଦ ପାଣ୍ଠି ବବି ଲୁଟ୍ କରିବା ଗୁମର ଖୋଲି ଦେଇଥିଲେ ସାଧାରଣରେ। ମମତାଙ୍କ ଏତିକି ଖୁଲାସା ପରେ ବବିଙ୍କ ଅନେକ ସର୍ବଗିଳା ପ୍ରକୃତି ଆସିଥିଲା ସାମ୍ନାକୁ। କେବଳ ମମତା ନୁହନ୍ତି, ବହୁ ସାଂସଦଙ୍କ ପାଣ୍ଠି ଜିଲ୍ଲା ବିକାଶ ନାଁରେ ଯାଜପୁର ପୂର୍ବତନ ବିଧାୟକ ଖାଇଥିବା ଜଣାପଡ଼ିଥିଲା। ଗତ ୪ ବର୍ଷରେ ୧୧ ସାଂସଦଙ୍କ ପାଣ୍ଠିରୁ ୧୪ କୋଟି ୮୨ ଲକ୍ଷରୁ ଅଧିକ ଟଙ୍କା ଚଳୁ କରିଦେଇଥିବା ଜଣାପଡ଼ିଥିଲା। ଆଉ ସାଂସଦମାନେ ମଧ୍ୟ ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ଖୁସି କରିବାକୁ ହେଉ ବା ଚାପରେ ହେଉ ପାଣ୍ଠି ଭେଟି ଦେଇଥିଲେ ବାବୁଙ୍କୁ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଏହି ସ୍ୱତନ୍ତ୍ର ପାଣ୍ଠିକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ବି ଛାଡ଼ି ନଥିଲେ ବବି। ଯାଜପୁର ବିକାଶ ନାଁରେ ମୁଖ୍ୟମନ୍ତ୍ରୀଙ୍କୁ ବି ହରଡ଼ ଘଣାରେ ପକାଇ ହଜାର ହଜାର କୋଟି ଟଙ୍କା ଚଳୁ କରିଥିବା ଚର୍ଚ୍ଚା ହେଉଛି। କିନ୍ତୁ ପ୍ରକୃତରେ ସତ୍ୟତା କ'ଣ? ବିକାଶ ନାଁରେ ଯାଇଥିବା ଟଙ୍କା ବିକାଶ ଦିଗରେ ନିୟୋଜିତ ହୋଇଛି ନା ବାଟମାରଣା ହୋଇ ପକେଟ ଗରମ କରିଛି, ତାହା ତଦନ୍ତ ହେବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।